ଆମ ଆଦମୀ ପାର୍ଟି ପକ୍ଷରୁ ବିଜୁଳି ଆନ୍ଦୋଳନ ପାଇଁ ଏକ ବୈଠକ ଆଜି ଆମ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ଆବାହକ, ଆପ୍ ଓଡ଼ିଶା ମୁଖପାତ୍ର ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଶ୍ରୀ ଆଶିଷ ପାଣ୍ଡେଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକଠାରେ କାର୍ଯ୍ୟକର୍ତ୍ତା ବୈଠକ ସହିତ ବିଜୁଳି ଆନ୍ଦୋଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜୟପ୍ରକାଶ ମିଶ୍ର, ଶ୍ୟାମଘନ ନନ୍ଦ, ସଇଁତଲା ବ୍ଲକ ସଭାପତି ସୁରେଶ ମହାନନ୍ଦ, ଶିବପ୍ରସାଦ ସାହୁ, ରମେଶ ସୁନା, ଶରତ ସାହୁ ଏବଂ ଆହୁରି କିଛି ପଞ୍ଚାୟତର ସଭାପତି ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଆଗାମୀ ଦିନରେ ସଇଁତଲାଠାରେ ଆମ ଆଦମୀ ପାର୍ଟିକୁ କିପରି ମଜବୁତ କରାଯିବ ଏବଂ ବିଜୁଳି ଆନ୍ଦୋଳନକୁ କିପରି ଘରେ ଘରେ ପହଞ୍ଚାଇ ପାରିବ, ସେ ବିଷୟରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ଏବଂ ଶେଷରେ କାର୍ଯ୍ୟକର୍ତ୍ତା ଏବଂ ସଭାପତିମାନେ ନିଶ୍ଚିତ ଭାବରେ ଏକଜୁଟ ହୋଇ କାମ କରିବୁ ଏବଂ ଏମାନଙ୍କ ଦୁର୍ନୀତିର ପର୍ଦ୍ଦାଫାଶ ବାହାର କରିବା ବୋଲି କାର୍ଯ୍ୟକର୍ତ୍ତାମାନେ ଶପଥ ନେଇଥିଲେ।
ମୁଁ ଆଶିଷ ପାଣ୍ଡେ, ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ବଲାଙ୍ଗୀର, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜିକାର ଆମର ସଇଁତଲାରେ ଗୋଟେ ପ୍ରସ୍ତୁତି ବୈଠକ, କାର୍ଯ୍ୟକର୍ତ୍ତା ବୈଠକ ବସାଯାଇଥିଲା। ପ୍ରତ୍ୟେକ ପଞ୍ଚାୟତର ସଭାପତି ଗଠନ କରାଗଲା ଏବଂ ସଇଁତଲାକେ ଗୋଟେ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଦଳ ଗଠନ କରବାର୍ ଲାଗି ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଆମେ ସମସ୍ତେ ଶପଥ ନେଲୁ। ଆପଣ ଜାଣିଛନ୍, କଂଗ୍ରେସ, ବିଜେଡ଼ି, ବିଜେପି ସଇଁତଲା ଟିଟଲାଗଡ଼ରେ ଭ୍ରଷ୍ଟାଚାର ଦୁର୍ନୀତିର ସୀମା ଟପିଗଲେନ। ତେଣୁକରି ସେ ସବୁକେ ଦୂର କରବାର୍ ଲାଗି, ଏମାନଙ୍କୁ ଦମନ କରବାର୍ ଲାଗି ଆମ ଆଦମୀ ପାର୍ଟି ସଂକଳ୍ପ ନେଇଛେ ଏବଂ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ସଇଁତଲାର ଗରିବ ମହିଳା, ଗରିବ ଲୋକଙ୍କର ସେବା କରବା ଏବଂ ଗରିବ ଲୋକଙ୍କର ସାଙ୍ଗେ ଠିଆ ଉଠବା ଏବଂ ମୌଳିକ ସମସ୍ୟା ଉପରେ କାମ କରବା ସଇଁତଲା।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, AKM news.